ଉଦଳା ବଡ଼ସିଙ୍ଗାରିଆ ପଞ୍ଚାୟତ ନୂଆସାହି ଗାଁରେ ଚାଲିଛି ବାହାବଙ୍କା ପୂଜା। ସମସ୍ତ ଦେବାଦେବୀଙ୍କୁ ସାନ୍ତାଳୀ ସମ୍ପ୍ରଦାୟରେ କରାଯାଉଛି ପୂଜାର୍ଚ୍ଚନା। ଅରୁଆ ଚାଉଳ ଗୁଣ୍ଡ, ମେଥି ଗୁଣ୍ଡ, ସିନ୍ଦୁର, ତା ସହିତ ପୂଜା ପାଇଁ ସଜ୍ଜିତ ହୋଇ ରହିଛି ମହୁଲ ଏବଂ ଶାଳଫୁଲ। ଫଗୁଣ ମାସ ପଞ୍ଚମ ଦିନରେ ଏହି ବାହାବଙ୍ଗା ପର୍ବ ଆୟୋଜିତ ହୋଇଥାଏ। ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ପୂଜା ହେବା ପରେ ସାନ୍ତାଳୀ ସମାଜର ବ୍ୟକ୍ତି ନୂତନ ଫୁଲ ଫଳ ଖାଇପାରିବେ ବା ବ୍ୟବହାର କରିପାରିବେ। ଏହା ସହିତ ଏହି ପୂଜା ପରେ ହିଁ ସାନ୍ତାଳୀ ସମ୍ପ୍ରଦାୟର ଲୋକେ ଜଙ୍ଗଲକୁ ଯାଇ ନୂତନ ଗଛରୁ ଡାଳ ଭାଙ୍ଗିପାରିବେ କିମ୍ବା କିଛି ଆବଶ୍ୟକ ଫଳମୂଳ ତୋଳିପାରିବେ।
ବାହାବଙ୍ଗା ପୂଜା ନ କଲେ ଆମେ ବଣ ଜଙ୍ଗଲକୁ ଯାଇପାରିବା ନାହିଁ, ନୂଆ ପତ୍ରରେ ଖାଇପାରିବା ନାହିଁ କି ନୂଆ ଜିନିଷ ଗଛ ପତ୍ରରେ ଯାହା ଫଳ ଫୁଲ ହେଉଛି ତାକୁ ମଧ୍ୟ ଆମେ ଖାଇପାରିବା ନାହିଁ, ଆମ୍ବ ବିଭିନ୍ନ ପ୍ରକାର ଜିନିଷ। ତେଣୁ ବାହାବଙ୍ଗା ଆଦିବାସୀମାନଙ୍କର, ଆମ ସାନ୍ତାଳ ଲୋକଙ୍କର ପ୍ରଥମ ପୂଜା।
ଏଇଟା ନ ପୂଜା କରିଥିବ ହେଲେ ଆମର ଗାଁ ଗହଳିର ଗାଈ ଜ୍ୱର ହେବ, ଲୋକ ଜ୍ୱର ହେବ, ବହୁତ ପ୍ରକାର ଆମର ଦୁଃଖଟା ପାଇବ। ସେଇପାଇଁ ଆମେ ପୂଜା କଲେ ଆମେ କିଛି ଦୂର ହେଇଯାଏ।
ଏଇଟା ଆମର ଆଦିବାସୀ ସମ୍ପ୍ରଦାୟର ପୂଜା। ଏଇଟା ଆମେ ବାହା ମାମୁଳି ବୋଲି କହୁ। ଆମର ଯେଉଁ ଫଗୁଣ ମାସ 5 ଦିନ ପରେ ସାଧାରଣତଃ ଏଇ ପୂଜା କରାଯାଏ। ଆମର ମୟୂରଭଞ୍ଜର ଯେତିକି ଆଦିବାସୀ ସବୁ ଅଛନ୍ତି, ଏଇଭଳି ଆମର ଜାହିରା ପୂଜା ବୋଲି ଏଇ ପୂଜା ଆମେ କହିଥାଉ।
ଏଇଟା ପୂଜା କଲା ପରେ ନୂଆ ଫଳମୂଳ ଆଉ ନୂଆ ପତ୍ର ଆମେ ବ୍ୟବହାର କରିଥାଉ। ତା ପୂର୍ବରୁ ଆମେ କରିନଥାଉ, କାହିଁକିନା ଏଇ ପୂଜା ହେଇନଥାଏ, ସେଥିପାଇଁ ଆମେ କରୁନୁ।